ନିର୍ବାଚନ ଫଳାଫଳର 19 ଦିନ ପରେ ବି ମହାରାଷ୍ଟ୍ରରେ ଛିଣ୍ଡୁନି ସରକାର ଗଠନର ଅଙ୍କ। ଆଜି ରାତି 8ଟା 30 ସୁଦ୍ଧା ଏନ୍ସିପିକୁ ରାଜ୍ୟପାଳ ଡେଡଲାଇନ୍ ଦେଇଥିବା ବେଳେ ଆଉ ଏ ସମୟ ଭିତରେ ଯଦି କିଛି ସମାଧାନ ରାସ୍ତା ନ ବାହାରେ, ତେବେ ଜାରି ହୋଇପାରେ ରାଷ୍ଟ୍ରପତି ଶାସନ। ସୂତ୍ରରୁ ମିଳିଥିବା ଖବର ଅନୁସାରେ ସାମ୍ପ୍ରତିକ ସ୍ଥିତି ନେଇ ରାଜ୍ୟପାଳ ଗୃହ ମନ୍ତ୍ରଣାଳୟକୁ ଏ ସମ୍ପର୍କରେ ଜଣାଇଛନ୍ତି। ସେପଟେ ବ୍ରିକ୍ସ ସମ୍ମିଳନୀ ପାଇଁ ବ୍ରାଜିଲ ଯିବା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ମୋଦି କ୍ୟାବିନେଟ୍ ବୈଠକ ଡାକିଛନ୍ତି। ଆଉ ଏ ବୈଠକରେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ ହୋଇପାରେ। ସେପଟେ ଶିବସେନା ପ୍ଲାନ୍ ବି ପାଇଁ ପ୍ରସ୍ତୁତ ହେଉଛି। ରାଷ୍ଟ୍ରପତି ଶାସନକୁ ବିରୋଧ କରି ଶିବସେନା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବ ବୋଲି ସୂଚନା ମିଳିଛି। ଅନ୍ୟପଟେ ସରକାର ଗଠନ ପାଇଁ ଜୋରଦାର କସରତ ଚଳାଇଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ସେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରିଛନ୍ତି। ମହାରାଷ୍ଟ୍ର ପାଇଁ 3 ଜଣ କେନ୍ଦ୍ରୀୟ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ସୋନିଆ। 3 ଜଣ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ଓ ଅହମ୍ମଦ ପଟେଲ ମୁମ୍ବାଇ ଯାଇ ଏନ୍ସିପି ମୁଖିଆଙ୍କ ସହିତ ସ୍ଥିତି ନେଇ ଆଲୋଚନା କରିବେ। ତେବେ ଏନେ ଅଧିକ ଆଲୋଚନା ଲାଗି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ସମ୍ବିଧାନ ବିଶେଷଜ୍ଞ ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ସମୟ ବଢ଼ିବା ସହିତ ଅଙ୍କ ତ ଜଟିଳ ହୋଇଛି ମହାରାଷ୍ଟ୍ରରେ, ତେବେ ବର୍ତ୍ତମାନ କ'ଣ କ'ଣ ଅପସନ୍ ରହୁଛି?
ଦେଖନ୍ତୁ, ଆପଣ ଯାହା ସମ୍ବାଦ ବର୍ତ୍ତମାନ ଦେଲେ, ସେଥିରେ ରାଷ୍ଟ୍ରପତି ଶାସନ ଜାରି ହେବା ପାଇଁ ଗଭର୍ଣ୍ଣର ସୁପାରିଶ କରିଛନ୍ତି ବୋଲି ଗୋଟେ ସୂଚନା ମିଳିଛି। ତେଣୁ ବର୍ତ୍ତମାନ ଯାହା ଲକ୍ଷ୍ୟ କରାଯାଉଛି, କୌଣସି ଦଳ ମଧ୍ୟରେ ମାନେ ଗଠବନ୍ଧନ ଇଏ ସେମାନେ ଏକାଠି ହେଇପାରିବେ, ଆଲିଆନ୍ସ ହେଇପାରୁନି। ଆଚ୍ଛା, ଯଦି ଗଠବନ୍ଧନ ନହବ ତାହେଲେ ବାଧ୍ୟ ହେଇକିରି ଯାହା ସୁପାରିଶ କରିଛନ୍ତି ଗଭର୍ଣ୍ଣର, ସେଇ ଅନୁସାରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ ସରକାର ରାଷ୍ଟ୍ରପତି ଶାସନ ଜାରି କରିବେ। କିନ୍ତୁ କଥା ହଉଛି, ଏଇ ଯୋଉ ପ୍ରଶ୍ନ ଉଠୁଛି ଯେ ଗଭର୍ଣ୍ଣର ଏତେ ସମୟ ଦେଇଥିଲେ, ତା ପୂର୍ବରୁ ଏଭଳି ଗୋଟେ ସୁପାରିଶ ଦେଇଛନ୍ତି, ଏହାକୁ କୋଶ୍ଚିନ୍ କରାଯାଉଛି। ସେଥିରେ ମୁଁ ଗୋଟେ ନିଶ୍ଚିତ ଭାବରେ କହିଦଉଛି ଯେ ଗଭର୍ଣ୍ଣରଙ୍କର ଏଟା ହେଲା ନିଜସ୍ୱ କ୍ଷମତା, କେତେ ସମୟ ଦେବେ, ଯାହା ସମୟ ଦେଇଛନ୍ତି ତାକୁ କମେଇ ଦେଇପାରନ୍ତି ଏବଂ ତାଙ୍କ ସୁପାରିଶ କରିବା ପାଇଁ ସମ୍ବିଧାନରେ ବିଧି ବ୍ୟବସ୍ଥା ରହିଛି ଏବଂ ସିଏ ଯୋଉ ସୁପାରିଶ କରିବେ ତାକୁ ରାଷ୍ଟ୍ରପତି ଗ୍ରହଣ କରିବେ କି ନାହିଁ ତାହା ତାଙ୍କ ଉପରେ ନିର୍ଭର କରୁଛି। ତେଣୁ ଯଦି ରାଷ୍ଟ୍ରପତି ତାକୁ ଗ୍ରହଣ କରନ୍ତି ଏବଂ ସେଇ ଅନୁସାରେ ଆର୍ଟିକଲ 356 ଅନୁସାରେ ସେଠି ଜରୁରୀକାଳୀନ ପରିସ୍ଥିତି ଭଳିଆ ଗୋଟେ ପ୍ରେସିଡେନ୍ସ ରୁଲ ସେଠି ନିଶ୍ଚିତ ଭାବରେ ହବ।
ବହୁତ ବହୁତ ଧନ୍ୟବାଦ ସମ୍ବିଧାନ ବିଶେଷଜ୍ଞ ଅମରେଶ୍ୱର ମିଶ୍ର। ତେବେ ଦେଖିବାକୁ ବାକି ରହିଲା ମହାରାଷ୍ଟ୍ରର ଏହି ମହାଡ୍ରାମାର ଯବନିକା କେବେ ଏବଂ କେଉଁଭଳି ଉପାୟରେ ପଡ଼ିଛି, ତାହା ଉପରେ ପୁରା ଦେଶବାସୀଙ୍କ ନଜର।